ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହା କୌଣସି ସାଧାରଣ ବିବାହ ଗାଉନ୍ ନୁହେଁ। ଗତ ଏପ୍ରିଲ 14 ତାରିଖରେ ମିଲନଠାରେ ଅନୁଷ୍ଠିତ ହୋଇଥିବା ଫ୍ୟାସନ ଶୋରେ ପ୍ରଥମ ଥର ପିନ୍ଧା ଯାଇଥିବା ଏହି ସ୍ୱତନ୍ତ୍ର ଗାଉନ୍ ବିଶ୍ୱ ରେକର୍ଡ ଭାଙ୍ଗିଛି। ବିବାହ ପୋଷାକରେ ସର୍ବାଧିକ କ୍ରିଷ୍ଟାଲ ବା ସ୍ଫଟିକ ଖଚିତ ହୋଇଥିବାରୁ ଏହା ଗିନିଜ୍ ବିଶ୍ୱ ରେକର୍ଡସରେ ସ୍ଥାନ ପାଇଛି। ଗାଉନରେ 50,890ଟି କ୍ରିଷ୍ଟାଲ ଖଚିତ ହୋଇଛି। ବିଳାସପୂର୍ଣ୍ଣ ବିବାହ ପୋଷାକ ପ୍ରସ୍ତୁତିରେ ପାରଦର୍ଶିତା ହାସଲ କରିଥିବା ଇଟାଲୀର ବ୍ରାଇଡାଲ ଦୋକାନ ମିସେଲା ଫେରାରି ଏହି ପୋଷାକ ପ୍ରସ୍ତୁତ କରିଛି। ଏଥିରେ ହୋଇଥିବା ନିଖୁଣ କ୍ରିଷ୍ଟାଲ କାମ ସ୍ପଷ୍ଟ ବାରି ହେଉଛି। ପୋଷାକ ସହିତ ସଂଲଗ୍ନ ଗ୍ଲୋଭ୍ସରେ ମଧ୍ୟ କ୍ରିଷ୍ଟାଲ ଲାଗିଛି, ଯାହା କନ୍ୟାର ପ୍ରତିଟି ଗତିବିଧିକୁ ଭବ୍ୟ କରିଥାଏ। ପୋଷାକ ତିଆରିରେ ଖୁବ୍ ପରିଶ୍ରମ ହୋଇଛି। ଏଥିପାଇଁ 4 ମାସର ଯୋଜନା, ଅନୁସନ୍ଧାନ ଓ ସମର୍ପଣ ଭାବ ରହିଛି। ପୋଷାକର ଡିଜାଇନକୁ ବାସ୍ତବ ରୂପ ଦେବା ଲାଗି ପୋଷାକଟି ଯେମିତି ହଜାର ହଜାର ସଂଖ୍ୟାରେ କ୍ରିଷ୍ଟାଲ ଧାରଣ କରିପାରିବ, ସେ ଦିଗରେ ସ୍ୱତନ୍ତ୍ର କାମ କରାଯାଇଛି। ତେବେ ଗିନିଜ୍ ବିଶ୍ୱ ରେକର୍ଡସର ମାର୍ଗଦର୍ଶିକା ଅନୁସାରେ ପୋଷାକରେ ଖଚିତ ପ୍ରତ୍ୟେକ କ୍ରିଷ୍ଟାଲ ଅସଲି ଏବଂ ବଜାରରେ ଉପଲବ୍ଧ ହେବା ସହିତ ଗୁଣବତ୍ତା ଓ ପ୍ରମାଣିକତାର ପ୍ରମାଣପତ୍ର ବହନ କରୁଥିବା ଆବଶ୍ୟକ। ତେବେ ଏହି କ୍ରିଷ୍ଟାଲ ସମସ୍ତ ଯାଞ୍ଚରେ ପାସ୍ ହୋଇଥିବା ଗିନିଜ୍ ରେକର୍ଡସ ପକ୍ଷରୁ କୁହାଯାଇଛି। Bureau report, TV PCR.